କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। ଅପରାହ୍ନ 4ଟା ପୂର୍ବରୁ ଚାନ୍ଦ ପୂଜା କରିବା ପାଇଁ ପରାମର୍ଶ ଦେଲା ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା। 4ଟା 4 ମିନିଟ୍ରୁ ରନ୍ଧା ଖାଦ୍ୟ ନ ଖାଇବାକୁ ପରାମର୍ଶ। ପରଦିନ କାର୍ତ୍ତିକ ମାସ ଆରମ୍ଭ ହେଉଥିବାରୁ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ସାରି ଦେବନୀତି କରିବାକୁ ପରାମର୍ଶ। ପୁଣି ଗାଜାରେ ପଶିଲା ଇସ୍ରାଏଲ ସେନା। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଆକ୍ସନରେ ଆଇଡିଏଫ୍। ଗାଜାରେ ଇସ୍ରାଏଲର ଗ୍ରାଉଣ୍ଡ ଅପରେସନ ନେଇ ବଢ଼ିଲା ଚର୍ଚ୍ଚା। ଆଗକୁ ଯୁଦ୍ଧ ଘନେଇବା ଆଶଙ୍କା। ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସରକୁ ନେଇ ବୟାନବାଜି ଜାରି। ବିଜେପି ସାଂସଦ ଅପରାଜିତା କହିଲେ, ବାରମ୍ବାର କହିଥିଲେ ସର୍ଭିସ ରୁଲ୍ର ଉଲ୍ଲଂଘନ। ବିଜେଡି କହିଲା, କେନ୍ଦ୍ର ନିକଟରେ ଅଭିଯୋଗ କରନ୍ତୁ ଅପରାଜିତା। ଆରମ୍ଭ ହେଲା ଭୋଟର ତାଲିକା ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ପ୍ରକ୍ରିୟା। ଅନଲାଇନ୍ ଏବଂ ଅଫଲାଇନ୍ରେ କରିପାରିବେ ଆବେଦନ, ସୂଚନା ଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ରାଜ୍ୟରେ ବଢୁଛନ୍ତି ଭୋଟର, ସେହି ଅନୁସାରେ ବୁଥ୍ ମଧ୍ୟ ବଢୁଥିବା ସୂଚନା। ଦିଲ୍ଲୀରେ ଜାତୀୟ ମୋବାଇଲ କଂଗ୍ରେସ ପ୍ରଦର୍ଶନୀ। ଟେଲିକମ୍ ମନ୍ତ୍ରୀଙ୍କ ଉପସ୍ଥିତିରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଭାରତ ଓ ଭାରତୀୟଙ୍କୁ ଏକାଠି କରିବାର ପ୍ରୟାସକୁ ପ୍ରଶଂସା କଲେ ଜିଓ ଇନଫୋକମ୍ ଲିମିଟେଡ୍ ଅଧ୍ୟକ୍ଷ ଆକାଶ ଅମ୍ବାନୀ। ଟେକ୍ନୋଲୋଜି ମାଧ୍ୟମରେ ଡିଜିଟାଲ ଷ୍ଟାଚ୍ୟୁ ଅଫ୍ ୟୁନିଟ୍ ପାଇଁ ଦେଲେ ପ୍ରତିଶ୍ରୁତି। ଏବଂ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ଜମ୍ମୁ କାଶ୍ମୀରର ଅନ୍ୟ ସେକ୍ଟରରେ ବିଏସ୍ଏଫ୍ ଶିବିରକୁ ଟାର୍ଗେଟ କରି ମୋର୍ଟାର ଏବଂ ଗୁଳିମାଡ଼। ଜଣେ ଯବାନ ସମେତ 3 ନାଗରିକ ଆହତ। ଭୟଭୀତ ସୀମାବର୍ତ୍ତୀ ଗାଁର ଲୋକେ। ଭାରତୀୟ ସେନାର କଡ଼ା ଜବାବ।